ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। 2012 ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତିନି ଅଭିଯୁକ୍ତଙ୍କ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାୟମ। ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ବିଚାରପତି ଆର୍ ଭାନୁମତି ଓ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ବେଞ୍ଚ ଅଭିଯୁକ୍ତଙ୍କ ପକ୍ଷରୁ ହୋଇଥିବା ରିଭ୍ୟୁ ପିଟିସନର ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବିନୟ ଶର୍ମା, ପବନ ଗୁପ୍ତା ଓ ମୁକେଶ ସିଂଙ୍କ ପକ୍ଷରୁ ଏହି ଆବେଦନ କରାଯାଇଛି। ସେ ମାମଲାର ଚତୁର୍ଥ ଅଭିଯୁକ୍ତ ଏପର୍ଯ୍ୟନ୍ତ ରିଭ୍ୟୁ ପିଟିସନ କରିନଥିବା ଜଣାଯାଇଛି। ସେ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଦିଲ୍ଲୀ ହାଇକୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିବା ବେଳେ 2017 ମେ 5ରେ ସୁପ୍ରିମକୋର୍ଟ ଏହି ରାୟକୁ କାୟମ ରଖିଥିଲେ। ତେଣୁ ରାୟର ପୁନର୍ବିଚାର କରିବା ପାଇଁ ତିନି ଅଭିଯୁକ୍ତଙ୍କ ପକ୍ଷରୁ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା। 2012 ଡିସେମ୍ବର 16ରେ ପାରାମେଡିକାଲ ଛାତ୍ରୀ ଜଣକ ନିଜର ପୁରୁଷ ବନ୍ଧୁଙ୍କ ସହ ଦକ୍ଷିଣ ଦିଲ୍ଲୀରେ ଏକ ବସ୍ରେ ଯାଉଥିଲେ। ଏହି ସମୟରେ 6 ଜଣ ଲୋକ ଚଳନ୍ତା ବସ୍ରେ ଛାତ୍ରୀ ଜଣକୁ ଦୁଷ୍କର୍ମ କରିଥିଲେ। ସେହି ବର୍ଷ ଡିସେମ୍ବର 29ରେ ତାଙ୍କର ମୃତ୍ୟୁ ହୋଇଥିଲା।
सबके लिए न्याय है, सबके लिए न्याय होना चाहिए और इनके साथ अनजस्टिस हुआ है।
क्या लीगल ऑप्शन सर बचता है आपके पास?
देश की एपेक्स कोर्ट से इन बच्चों के साथ public pressure, political pressure, media pressure में फैसला हुआ।
अपने न्याय व्यवस्था के प्रति विश्वास होता है कि देर से ही सही लेकिन इंसाफ जरूर मिलेगा।
निर्भया के बाद भी आज भी रोजाना हम अखबारों में देखते हैं कि छोटे छोटे बच्चों के साथ में बलात्कार होता है, बूढ़ी बूढ़ी महिलाओं के साथ बलात्कार होता है। और पिछले ही हफ्ते हमें इंग्लैंड के एक एजेंसी ने ये बताया कि सारे विश्व में महिलाओं की असुरक्षितता के मामले में हम सबसे ऊपर हैं। तो ये बड़े दुख की बात है। हमें इसमें पूरे समाज को सब करने की जरूरत, सिर्फ टिप्पणी करना या सरकार को लथेड़ना उससे काम नहीं चलेगा। समाज में सबको मिलकर इसकी लड़ाई लड़नी होगी।
ପୁଣି ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଜନଜୀବନ ଏକ ପ୍ରକାର ବେହାଲ ହେବା ସହ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ରେଳ ଯାତାୟାତ ଉପରେ। ପ୍ରାୟ 30 ମିନିଟ୍ ବିଳମ୍ବରେ ସମସ୍ତ ଟ୍ରେନ୍ ଚାଲୁଛି। ମୁମ୍ବାଇ, ଠାଣେ, ଦାଦର ପ୍ରଭୃତି ଇଲାକାରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷା ପାଇଁ ମେଟ୍ରୋ ଇଲାକାରେ ଥିବା ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୋଲିସର ସହାୟତା ନିଆଯାଉଛି। ପାଣିରେ ବୁଡ଼ି ରହିଛି ଦୁଇ ଚକିଆ ଓ ଚାରି ଚକିଆ ଯାନ। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଜମ୍ମୁ କାଶ୍ମୀର କୁପୱାରା ଜିଲ୍ଲାରେ ଗତ ରାତିରୁ ଆଜି ଯାଏଁ ନିରାପତ୍ତା ବଳଙ୍କ ସହ ଚାଲିଥିବା ଗୁଳି ବିନିମୟ ଘଟଣାରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଉତ୍ତର କାଶ୍ମୀରର କୁପୱାଡ଼ା ହଡ଼ଖଣ୍ଡାରେ ଆତଙ୍କବାଦୀ ରହିଥିବା ସୂଚନା ପାଇଁ ନିରାପତ୍ତା ବଳ ଆତଙ୍କବାଦୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗତ କିଛି ଦିନ ହେଲା ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଥାଇଲାଣ୍ଡ ଗୁମ୍ଫାରେ ଫସିଥିବା 7 ଫୁଟବଲ ଖେଳାଳି ଉଦ୍ଧାର ହୋଇଛନ୍ତି। 16 ଦିନର ଅପରେସନ ପରେ ଥାଇଲାଣ୍ଡ ନେଭି ରେସ୍କ୍ୟୁ ଟିମ୍କୁ ମିଳିଛି ବଡ଼ ସଫଳତା। ଏହି ଅପରେସନରେ ସାମିଲ ହୋଇଛନ୍ତି ଥାଇଲାଣ୍ଡ ନେଭି ଟିମ୍ଙ୍କ ସମେତ ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ଏସିଆର ବୁଡ଼ାଳିମାନେ। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ 2ରୁ 4 ଦିନ ସମୟ ଲାଗିବ। ଥାଇଲାଣ୍ଡର ଗୁମ୍ଫାରେ ଫସିଥିବା ଅନ୍ୟ 7 ଜଣଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ସେମାନଙ୍କ ମଧ୍ୟରେ 6 ଫୁଟବଲ ଖେଳାଳି ଥିବା ଜଣେ କୋଚ୍ କହିଛନ୍ତି। ଜଣେ କୋଚ୍ ଅଛନ୍ତି। ଏଥିପାଇଁ 13 ଜଣ ଅନ୍ତର୍ଜାତୀୟ, 5 ଜଣ ଥାଇଲାଣ୍ଡ ନେଭିର ଦକ୍ଷ ବୁଡ଼ାଳିମାନଙ୍କୁ ଗୁମ୍ଫା ଭିତରକୁ ପଠାଯାଇଛି। ଏବେ ବି ଗୁମ୍ଫା ମଧ୍ୟରେ ଆହୁରି ବହୁ ଖେଳାଳି ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ଉତ୍ତର ପଶ୍ଚିମ ତୁର୍କୀରେ ମର୍ମନ୍ତୁଦ ଦୁର୍ଘଟଣା। ପ୍ରବଳ ବର୍ଷା ଯୋଗୁଁ ରବିବାର ଦିନ ସାପ୍ତାହିକ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣାରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଉପମୁଖ୍ୟମନ୍ତ୍ରୀ ରିସେପ ଆଗଡାଜ ଏନେଇ ଶୋକ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏହମେଦ ଡେମିରକାନ 124 ଜଣ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ଦେଇଛନ୍ତି। ଟ୍ରେନ୍ଟି ରବିବାର ଦିନ ଇସ୍ତାନବୁଲରୁ ହାଲକାଲି ଷ୍ଟେସନରୁ ବାହାରିଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଥିଲା। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଜାପାନର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଥିରେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏହା ସହ ବନ୍ୟା ଜଳରେ ଭାସିଯାଇ ଅନେକ ଲୋକ ନିଖୋଜ ମଧ୍ୟ ହୋଇଛନ୍ତି।
ସେପଟେ 45 ଲକ୍ଷ ଲୋକଙ୍କୁ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାପାନର କ୍ୟାଟୋ ଓ ହିରୋସୀମାରେ ଏବେ ବନ୍ୟା ସ୍ଥିତି ଉତ୍କଟ ରୂପ ଧାରଣ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱର ଅପରେସନ ସେଣ୍ଟର ଅନ୍ୟ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଶହୀଦ ନଗରସ୍ଥିତ ଭବାନୀ ମଲରେ ଅପରେସନ ସେଣ୍ଟର, ନୂଆ ସ୍ମାର୍ଟ ସିଟି ଅଫିସ, ଶହୀଦନଗରରେ ସ୍ମାର୍ଟ ପାର୍କ ଏବଂ ଏଜି ଛକରେ ସୌରଚାଳିତ ଆଡାପ୍ଟିଭ୍ ଟ୍ରାଫିକ୍ ସିଗ୍ନାଲ ନିୟନ୍ତ୍ରଣ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଶହୀଦନଗରରେ ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ନିର୍ମାଣ ହେବାକୁ ଥିବା ସ୍ୱତନ୍ତ୍ର ସେନସୋରି ପାର୍କ ଓ ବାପୁଜୀ ନଗରରେ ସମନ୍ୱିତ ଜନସେବା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
Bhubaneswar Operation Center has been inaugurated today. This will help in the services of the state capital operating more thoroughly. Also, some parks have been inaugurated today.
Bapu ନଗର ଠାରୁ ଆରମ୍ଭ ହେଲା, ସିଟିଜେନ୍ସ ଯେଉଁ ନିବାସ ଇଏ ଏବଂ ଶହୀଦନଗର, ଏଜି ଛକ, ଏସବୁ ଜାଗାରେ ଅଛି। ନିଶ୍ଚିତ ଭାବରେ ଆମର ଯେଉଁ ସ୍ମାର୍ଟ ସିଟିର କନସେପ୍ଟ ଆମେ ସ୍ୱପ୍ନ ଦେଖିଛୁ, ସେଇ ଲକ୍ଷ୍ୟ ପୂରଣ କରିବା ଦିଗରେ ଏଗୁଡ଼ିକ ପ୍ରଥମ ଭାବେ ନିଆଗଲା।
ଏକକାଳୀନ ନିର୍ବାଚନ କଥାକୁ ପୁଣି ଦୋହରାଇଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକ ନିର୍ବାଚନର ସୂତ୍ରଧର ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ସବୁଠି ଏକକାଳୀନ ନିର୍ବାଚନ ହେଲେ ସମୟ ଅର୍ଥ ବଞ୍ଚିପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2004ରୁ ଏକ ସଙ୍ଗେ ନିର୍ବାଚନ କରିଆସୁଛନ୍ତି। ରାଷ୍ଟ୍ର ନିର୍ମାଣ ଓ ପ୍ରଗତିକୁ ଗୁରୁତ୍ୱ ଦେବା ପାଇଁ ନବୀନ ଏଭଳି ପଦକ୍ଷେପ ନେଇଛନ୍ତି। ସେପଟେ ଏହାକୁ ନେଇ ବିଜେପି ମୁଖପାତ୍ର ସମୀର ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ଏଥିପାଇଁ ବାହାବା ନେବା ଉଚିତ ନୁହେଁ। 2004ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶ କ୍ରମେ ଏହା କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏକକ ନିର୍ବାଚନ ଏବେକାର ନୁହେଁ, ବରଂ ଏହା ସ୍ୱାଧୀନତା ପରଠାରୁ ହୋଇ ଆସୁଥିଲା ବୋଲି ନିରଞ୍ଜନ କହିଛନ୍ତି।
ନିର୍ବାଚନ ଭାରତବର୍ଷକୁ ଗଢ଼ି ଉଠିବା ପାଇଁ ଏବଂ ଭାରତବର୍ଷର ବିକାଶରେ ସହାୟକ ହେବ। ଯଦି ଆଜି ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର 2004, 2009, 2014 ତିନି ତାକ ଟର୍ମରେ ଆମର ଏକକ ନିର୍ବାଚନ ଯୋଗୁଁ ଓଡ଼ିଶା ପାଇଁ ଅନେକ ସୁଫଳ ହୋଇପାରିଛି। ଯଦି ଏକକ ନିର୍ବାଚନର ଆପଣ ଯଦି କହିବେ ପୁରୋଧା କିଏ, ତାହେଲେ ଭାରତବର୍ଷରେ ନିଶ୍ଚୟ ସମସ୍ତେ ସ୍ୱୀକାର କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ।
2004ରେ ସେତେବେଳର ପ୍ରଧାନମନ୍ତ୍ରୀ ମାନ୍ୟ ଅଟଳ ବିହାରୀ ବାଜପେୟୀ ସିଏ କହିଥିଲେ ଏ କଥାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେ ଏକକ ନିର୍ବାଚନ କର। ତ ଏକକ ନିର୍ବାଚନ ଯେତେବେଳେ 2005ରେ ବିଧାନସଭା ହେବାର ଥିଲା, 2004ରେ ଯେଉଁ ହେଇଥିଲା, ଇଏ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ହିଁ ଏଠି ହେଇଥିଲା।
ଏକକ ନିର୍ବାଚନ ତ ଆବାହମାନ କାଳରୁ ସ୍ୱାଧୀନତା ପରଠୁ ହେଇଯାଉଛି। ମଝିରେ ସବୁ ଭଙ୍ଗାଭଙ୍ଗି ହେଲା ଦ୍ୱାରା ଏ ଡିସଲୋକେସନ୍ ସବୁ ହେଇଛି। ଏକକ ନିର୍ବାଚନ ସୂତ୍ରଧର ଯିଏ ସମ୍ବିଧାନ ତିଆରି କରିଥିଲେ, ନିର୍ବାଚନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲା ସେତେବେଳୁ ତ ଏକକ ନିର୍ବାଚନ ହେଇ ଆସୁଛି, ନୂଆ କଥା କ'ଣ?
ଭୁବନେଶ୍ୱରରେ ପ୍ରତିଷ୍ଠା ହେବ Tata Memorial Cancer Hospital. Tata Memorial Cancer Hospital ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଗଠିତ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ ନାମକ ଏକ ସ୍ପେଶାଲ ପର୍ପୋଜ ଭେହିକଲ ମାଧ୍ୟମରେ ଏହି ହସ୍ପିଟାଲ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା କର୍କଟ ରୋଗ ନିରାକରଣ ଉପଦେଷ୍ଟା କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କ୍ୟାନ୍ସର ଚିକିତ୍ସାକୁ ବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଉନ୍ନତିକରଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜିଲ୍ଲାରେ କ୍ୟାନ୍ସର ନିରୂପଣ କେନ୍ଦ୍ର ସ୍ଥାପନ କରିବେ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ। ତାପରେ ଆମର L3 level, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଆମେ ଅପଗ୍ରେଡ଼ କରିକି ସେଠି ରେଡ଼ିଏସନ୍ ଫ୍ୟାସିଲିଟି ଏବଂ କିମୋଥେରାପି, ଅଙ୍କୋଲୋଜିଷ୍ଟ ସ୍ପେଶାଲିଟି, ଏସବୁ ବିଭିନ୍ନ ଜିନିଷର ସୁବିଧା ସେଠି ଦିଆଯିବ। ଆସନ୍ତା ଆମର ଆଜି ଯେଉଁ ଆଲୋଚନା କରାଗଲା, ଗୋଟେ ସ୍ପେଶାଲ ପର୍ପଜ୍ ଭେହିକଲ୍ ଗଠନ କରାଯିବ। ସେକ୍ସନ 8 କମ୍ପାନୀ ଗୋଟେ ସ୍ଥାପନା କରାଯିବ। 50% ସେୟାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, 50% ଟାଟା ଟ୍ରଷ୍ଟର ଏବଂ ଏଟାର ନାଁ ଦିଆଯିବ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ମୃତକ ହେଲେ କନ୍ତିଅ ପୁଟସାହି ଗାଁର ସିଲି କମାର ଓ ପାର୍ବତୀ କମାର। ଗାଁ ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ଉଭୟେ। ଗ୍ରାମବାସୀ ଉଦ୍ଧାର କରି ଅଁଳାବେରେନୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସେମାନଙ୍କୁ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସାନ ଝିଅ ଆଗ ବୁଡ଼ିଗଲା ମୋ ଝିଅ, ତାପରେ ମୋ ନାତୁଣୀ ଗଲା ରକ୍ଷା କରିବା ପାଇଁ ଯେ ସିଏ ବି ବୁଡ଼ିଗଲା। ଆମ ଗାଁ ଲୋକ କ'ଣ ପୁଟ ସାହି ଲୋକ ଆସିକିନା ରକ୍ଷା କଲେ। ଆମେ ସେଠୁ ଯାଇକିନା ଆଣିକିନା ଗଲୁ ମେଡ଼ିକାଲ। ମେଡ଼ିକାଲରେ ସେଠୁ କହିଲେ, ଡାକ୍ତର କହିଲେ ଆଉ ଡେଡ଼୍ ବଡ଼ି ହେଇଯାଇଛନ୍ତି।
ତିନି ଚାରି ଜଣ ଯାଇଥିଲେ ଗାଧେଇ। ଗାଧେଇ ଯିବା ଅବସ୍ଥାରେ ସାନ ଝିଅଟି ବୁଡ଼ି ଯାଉଥିଲା, ବଡ଼ ଝିଅଟି ତାକୁ ଉଦ୍ଧାର କରିବାକୁ ଗଲାବେଳକୁ ତା ଗୋଡ଼ ଖସିଗଲା ଯେ ଦୁଇ ଜଣ ଯାକ ବୁଡ଼ିଗଲେ। ସେ ଉଦ୍ଧାର କରିକିନି ଧରିକିନି ମୁଁ ଅଁଳାବନି ମେଡ଼ିକାଲକୁ ଆସିଲୁ ଭାରି। ଅଁଳାବନି ମେଡ଼ିକାଲକୁ ଆସିଲା ପରେ ଦେଖିଲେ, ଡକ୍ଟର କହିଲେ ଆଉ ଜୀବନ ନାହିଁ।
କଟକ ଟାଙ୍ଗୀ ଥାନା ସ୍ଥିତ ବରପଦା ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ହାତୀ ଆକ୍ରମଣରେ ଗୋଟେ ବାଛୁରୀ ମୃତ। ଗତ 10 ଦିନ ହେବ ହାତୀଟି ବିଭିନ୍ନ ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛି। ରବିବାର ଦିନ ରାତିରେ ଗାଁରେ ଶ୍ରୀଧର ଖିଲାରୀଙ୍କ ଗୁହାଳ ଘରେ ଥିବା ଧାନ ବସ୍ତା ଖାଇବା ସହିତ ଗୁହାଳ ଘର ଭାଙ୍ଗି ଦେଇଛନ୍ତି। ଗୁହାଳରେ ଥିବା ଏକ ବାଛୁରୀକୁ ମଧ୍ୟ ହାତୀ ମାରିଥିବା ସୂଚନା ମିଳିଛି। ଗାଁ ଲୋକେ ବନ ବିଭାଗ କର୍ମଚାରୀଙ୍କ ଜଣାଇଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ନ ଆସିବାରୁ ଗାଁ ଲୋକେ ଟାଙ୍ଗୀ ଢେଙ୍କାନାଳ ରାସ୍ତାରେ ମୃତ ବାଛୁରୀଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଯଦି ପ୍ରଶାସନ ତରଫରୁ କେହି ନ ଆସନ୍ତି ତାହେଲେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସକାଳୁ ଆସି ହାତୀ ଆମ ଘର ଭାଙ୍ଗିଛି। ମୁଁ ଗାଈ ଫିଟେଇ ବାନ୍ଧିଲା ବେଳକୁ ସେ ଦୁଇଟା ତିନିଟା ଗାଈ ବାନ୍ଧିଛି ଆଉ ବାଛୁରୀଟା ଅଛି। ତାପରେ ସେ ହାତୀ ଆସି ମୋ ପଛ ଆଡ଼େ ଠିଆ ହେଇଛି। ମୁଁ ଯେତେବେଳେ ବୁଲି ପଇଲି, ସେଠୁ ଆସିକି ସେ ପଟ କବାଟକୁ ପେଲିଲା। ପେଲିଲା ଭିତରେ ସେଠୁ ଆମେ ପାଟି କଲା ପରେ ଇଏ ଗଲା ଯାଇକିରି ସେ ପଟ ଘରକୁ ଭାଙ୍ଗି ସେ ବାଛୁରୀଟା ମରିଗଲା, କାନ୍ଥ ନଉଟି ପଇଲା, ପେଲି ଦେଇ ସେଠୁ ଧାନ ବସ୍ତା ନେଇ ଚାଲିଗଲା। ଏମିତି ବାରମ୍ବାର ଆସି କରୁଛି। ଫରେଷ୍ଟମାନଙ୍କୁ କହିଲା ଭିତରେ ସେ ବି ଇଏ ରେକର୍ଡ଼ ନେଇକି ଯାଉଛନ୍ତି, କୌଣସି କିଛି କରୁନାହାନ୍ତି।
ରାସ୍ତା ରୋକ କରିବାର କାରଣ ହେଉଛି, କାଲି ରାତିରେ ହାତୀ ଆସି ପରଦିନ ବି ଆସିଥିଲା, ଘର ଫର ଭାଙ୍ଗିକିରି ଯାଇଛି। ଦୀର୍ଘ ଦିନ ଯାଏ ଏମିତି ରାସ୍ତା ରୋକ କରିକିରି ଆମ କଥା ନ ବୁଝିବା ଯାକେ ଆମେ ଏମିତି ରାସ୍ତା ରୋକ କରିବୁ। ଆଉ
ବାରମ୍ବାର ଆସି ଆମର କ୍ଷୟକ୍ଷତି କରୁଛି, ଆମ ଘର ଦ୍ୱାର ଭାଙ୍ଗୁଛି। ଆଉ କାଲି ବି ଆସିକିନା ସେମିତି ଆମ ଘର ଗୁହାଳ ଭାଙ୍ଗି ଦେଇଛି। ଆଉ ଧାନ 4-3 ବର୍ଷ ତା ନଷ୍ଟ କରି ବସ୍ତାଏ ଧାନ ନେଇ ପଳେଇଛି। ବାଛୁରୀ ଗୋଟେ ମାରି ଦେଇଛି। ଆମର ଧାନ ଏମିତି ଖାଇଯାଉଛି, ବିଲରୁ ବି ଏମିତି ଖାଇଗଲା। ସବୁ ରିପୋର୍ଟ ଦେଲୁ ବି କିଛି ପଇସା ମିଳିଲାନି ନା କିଛି ସାହାଯ୍ୟ ମିଳିଲାନି।
କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଖାଇବାକୁ ନ ପାଇ ହାତୀମାନେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଗତ ସପ୍ତାହରେ ମଧ୍ୟ ଘୋଡ଼ାବନ୍ଦ ଗାଁକୁ ହାତୀମାନେ ଆସି ବହୁ ଫସଲ ନଷ୍ଟ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ରାଜେନ୍ଦ୍ର ମାଝୀଙ୍କ ଘର ଭାଙ୍ଗି ଚୁରମାର କରିଛନ୍ତି ହାତୀମାନେ। କେନ୍ଦୁଝର ହରିଚନ୍ଦନପୁର ଥାନାର ଅରବା ଗାଁରେ ହତ୍ୟାକାଣ୍ଡ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ମୃତକ ହେଲେ କଙ୍କଡ଼ା ମଲ୍ଲା। ରବିବାର ଦିନ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି କାଠ ଜଙ୍ଗଲକୁ କାଠ ମହୁଲ ଆଣିବାକୁ ଯାଇଥିଲେ। କୌଣସି କାରଣକୁ ନେଇ ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ସ୍ୱାମୀ ଜେଠୁ ମଲ୍ଲାର ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା କରିବା ପରେ ମୃତଦେହକୁ ଆଣି ନିଜ ଘରେ ରଖିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଭିଯୁକ୍ତ ଜେଠୁ ମଲ୍ଲାର ଫେରାର ହୋଇଛି। ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରେ ଆଦିବାସୀ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ସିଂହାଣୀ ମୁଣ୍ଡା ଗାଁରୁ। ବିବାହର ପ୍ରଲୋଭନ ଦେଖାଇ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ କୁକୁଡ଼ାହାଡ଼ ଗାଁର ମଞ୍ଜିତ ସରାଫ ଗତ ଜୁନ୍ 5 ତାରିଖ ଦିନ 16 ବର୍ଷର ନାବାଳିକାକୁ ଅପହରଣ କରି ନୂଆପଡ଼ାରେ ଘରଭଡ଼ା ନେଇ ରଖିଥିଲା। ଏକ ମାସ କାଳ ନାବାଳିକା ସହ ଦୁଷ୍କର୍ମ କରିବା ପରେ ଜୁଲାଇ 7ରେ ମଞ୍ଜିତ ତାଙ୍କୁ ଛାଡ଼ି ଫେରାର ହୋଇଥିଲା। ତେବେ ନ୍ୟାୟ ପାଇଁ ପୀଡ଼ିତା ଓ ତାଙ୍କ ପରିବାର କଣ୍ଟାବାଞ୍ଜି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସେପଟେ ଆଦିବାସୀ ନିର୍ଯାତନା ବିରୋଧ ଆଦିବାସୀ ନିର୍ଯାତନା ନିରୋଧ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। ତେବେ ଫେରାର ଅଭିଯୁକ୍ତ ମଞ୍ଜିତକୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଗୋଟେ ମତେ ଲଭ୍ କରିଥିଲା, ଏନ୍କେ ଠକି ଭଣ୍ଡି କରି ବିହା ହେମି, ଏନ୍ତା କରମି, ସେନ୍ତା। ମାସେ ଯାକ ଫାଇଦା ଉଠାଇ କରି କେନ୍କେ ପଲେଇ ଯାଇଛି। ତ ତାର୍ ନାଁରେ କେସ୍ କରବାର୍ ଲାଗି ଆସିଛେ। ତାର୍ ବାପା କହୁଥିଲା କି ଟୁକେଲ୍କେ ଛାଡ଼ିଦେ, ଟୁକେଲ୍କେ ଛାଡ଼ିଦେ, ତତେ ଅଲଗା ଟୁକେଲ୍ଟେ ଆଣିଦେମି, ବିହା କରିଦେମି, ଏନ୍ତା କରମି, ସେନ୍ତା କରମି ବୋଲିକରି ତାର୍ ପୁଅକେ ଫେରାଲ୍ କରିଦେଲା।
ଗଲା ମାସ 7 ତାରିଖ ସକାଳୁ 4:30 5ଟାରେ ସେ ମଞ୍ଜିତ ସରଫ, କୁକୁଡ଼ାହାଟ ମଞ୍ଜିତ ସରଫ ଦେଇକିରି ସେନେ ମୋ ଝିଅକୁ ବିହା ବୋଲି ତାହାକେ ଲାଲଚ ଦେଖେଇକରି କିଡ଼ନାପ୍ କରିକି ଆଣିକରି ଏଠାନେ ରଖିଲା ନୂଆପଡ଼ାରେ। ନୂଆପଡ଼ା ରଖିକରି ସେ 5 ତାରିଖ ସେ ଫେରାର ହେଇଯାଇଛି। ତା ବାପା ଆଣିକି ଫେରାର କରିକି ପଳେଇ ନେଇଯାଇଛି। ସେ ପର୍ଯ୍ୟନ୍ତ ସେ ମୋ ଝିଅକୁ ଥାନାରେ କେସ୍ କରିକି ଆସିକି ଏତଲା ଦେଇଛୁ, ତା ମୋ ଝିଅକୁ ନ୍ୟାୟ ମିଳୁ ବୋଲି ଥାନାରେ ଏତଲା ଦିଆ।
ସଦର ଥାନା ବଲାଙ୍ଗୀର ଅଣ୍ଡରରେ ଗୋଟେ କେସ୍, ମର୍ଡର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି। Kantabanji case number 93 dated 8/7/18, under section 363, 366, 376 IPC, oblique 6 POCSO Act, oblique 3 2B SC ST PA Amendment ଆକ୍ଟରେ କରାହେଇଛି। କେସ୍ ତଦନ୍ତ ଚାଲିଛି, ପ୍ରୟାସ କରାଯାଉଛି ଯେତେ ଶୀଘ୍ର ହେଇପାରିବ ମୁଦାଲାକୁ ଆରେଷ୍ଟ କରାଯିବ।
ବ୍ରହ୍ମପୁରରେ ରବିବାର ଦିନ ହୋଇଥିବା ବୋମା ମାଡ଼ ଘଟଣାର ମିଳିଲା ସିସିଟିଭି ଫୁଟେଜ। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଗଣମାଧ୍ୟମର ହସ୍ତଗତ ହୋଇଛି। ସେଥିରେ 4 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରୁଥିବା ଦେଖିବାକୁ ମିଳିଛି। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ସକାଳେ ଲାଞ୍ଜିପଲ୍ଲୀ ଢିପସାହି ଅଞ୍ଚଳର ସୁଶାନ୍ତ ବିଷୋୟୀ ବୈଦ୍ୟନାଥପୁର ଥାନାରେ ହାଜର ହେବା ପାଇଁ କାରରେ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ବୋମା ପକାଇ ଫେରାର ହୋଇଥିଲେ। ସେପଟେ ଏହି ସିସିଟିଭି ଫୁଟେଜରୁ ଅଧିକ ତଥ୍ୟ ମିଳିବ ବୋଲି ଆଶା କରିଛି ପୋଲିସ। ଭୁବନେଶ୍ୱରରୁ ଜବତ ହେଲା ନକଲି ଜାଲ ନୋଟ୍। 4,65,000 ଟଙ୍କାର ନକଲି ନୋଟ୍ ଜବତ କରିଛି କମିଶନରେଟ୍ ପୋଲିସ। ନକଲି ନୋଟ୍ କାରବାରରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ର ବ୍ରହ୍ମପୁର ପାଲରୁ ବଙ୍ଗଳା ସାହିରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ଜାଲ ନୋଟ୍ ଜବତ ହୋଇଥିଲା। ତା ସହ ଗୋଟିଏ କଲର ପ୍ରିଣ୍ଟର, 22ଟି ଜେରକ୍ସ କ୍ୟାଟରେଜ, 5ଟି ମୋବାଇଲ ଫୋନ୍, 9ଟି ରବର ଷ୍ଟାମ୍ପ, ନେଲ୍ ପୋଲିସକୁ ଜବତ କରିଛି ପୋଲିସ। ନକଲି ନୋଟ୍ ପ୍ରିଣ୍ଟ କରି ବଜାରକୁ ଛାଡୁଥିଲେ ଅଭିଯୁକ୍ତମାନେ। ନକଲି ନୋଟ୍ ମଧ୍ୟରେ 2000, 500, 100 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ରହିଛି। ଏମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନକଲି ନୋଟ୍କୁ ନେଇ କାରବାର କରୁଥିଲେ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ପ୍ରଥମେ 3 ଜଣ ଅଭିଯୁକ୍ତ ଟଙ୍କା ବଦଳାଇବାକୁ ଆସିଥିଲେ। ଏମାନଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ଓ ଭୁବନେଶ୍ୱର ଜାଲ ନୋଟ୍ ଲିଙ୍କ ଧରାପଡ଼ିଥିଲା। ଏବେ ଏହି ଘଟଣାର ଅଧିକ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ନକଲି ନୋଟ୍ କାରବାର କରୁଥିଲେ ତାଙ୍କ ବିଷୟରେ ସୁରାକ ପାଇ ଗୋଟେ ରେଡ୍ କରାଯାଇଥିଲା ଏବଂ ଯେଉଁଠି ଛପାଯାଉଥିଲା ବ୍ରହ୍ମପୁରରେ, ସେଠି ରେଡ୍ କରାଯାଇଥିଲା। ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ ନୋଟ୍ ପ୍ରିଣ୍ଟିଂରେ, ସେଟା ମଧ୍ୟ ଜବତ ହେଇଛି। ଏମାନଙ୍କର ପୁରୁଣା କେସ୍ ମଧ୍ୟ ରହିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏକ ଗଞ୍ଜେଇ ବୋଝେଇ ଗାଡ଼ି ଜବତ ସହ 4 ଜଣଙ୍କୁ ଗିରଫ କରିଛି ଫୁଲବାଣୀ ଟାଉନ ପୋଲିସ। ସ୍ଥାନୀୟ ବସଷ୍ଟାଣ୍ଡରୁ କ୍ୱାଲିସ୍ ଗାଡ଼ିରୁ ପ୍ରାୟ 144 କେଜି ଗଞ୍ଜେଇ ଜବତ କରିଛି ଫୁଲବାଣୀ ଟାଉନ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗାଡ଼ିଟି ଫୁଲବାଣୀ ଗୋଛାପଡ଼ାରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ତେବେ 4 ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ରଥଯାତ୍ରାରେ ଭିଜିବ ସାରା ଓଡ଼ିଶା। ଆସନ୍ତା 13 ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବର୍ତ୍ତମାନ ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଉପରେ ଥିବା ସାଇକ୍ଲୋନିକ୍ ଷ୍ଟ୍ରମ୍ ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ବୌଦ୍ଧ, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ମାଲକାନଗିରିରେ ସର୍ବାଧିକ 116 ମିଲିମିଟର, ଗଜପତିରେ 83.2 ମିଲିମିଟର, କୋରାପୁଟରେ 75 ମିଲିମିଟର, ରାୟଗଡ଼ାରେ 69.1 ମିଲିମିଟର, ସୋନପୁରରେ 55 ମିଲିମିଟର, କଳାହାଣ୍ଡିରେ 55 ମିଲିମିଟର, ଯାଜପୁରରେ 40.2 ମିଲିମିଟର, କଟକରେ 37.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
लास्ट 4 आवर्स में उड़ीसा में मेनी प्लेसेस बारिश हुआ है। मैक्सिमम बारिश हुआ कोरापुट डिस्ट्रिक्ट में 7 सेंटीमीटर है, रायगढ़ डिस्ट्रिक्ट विषम कटक में 7 सेंटीमीटर है। तो हमारा साउथ उड़ीसा का इसमें इफेक्ट ज़्यादा रहेगा और इसका वजह से नेक्स्ट 24 आवर्स में साउथ उड़ीसा में मोस्ट प्लेसेस और नॉर्थ उड़ीसा में many places light to moderate rain होने का संभावना है।
ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା।
ରଥଯାତ୍ରା ସମୟରେ ଦଇତାପତି ସେବାୟତଙ୍କ ଉପରେ ଲାଗିଲା କଟକଣା। ଏଣିକି ରଥଯାତ୍ରା ସମୟରେ ଭକ୍ତଙ୍କଠାରୁ ଅର୍ଥ ଆଦାୟ କରିପାରିବେ ନାହିଁ ଦଇତାପତି ସେବାୟତ। ଏହିପରିକି ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦଇତାପତି ନିଯୋଗ ତରଫରୁ ସ୍ୱତନ୍ତ୍ର ହୁଣ୍ଡି ସ୍ଥାପନା କରାଯାଉଥିବା ବେଳେ ଚଳିତ ବର୍ଷ ଏହି ହୁଣ୍ଡି ସ୍ଥାପନା କରିପାରିବେ ନାହିଁ ଦଇତାପତି ସେବାୟତମାନେ। ଦାନ ଦକ୍ଷିଣାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ପଦକ୍ଷେପ ନେବା ସହ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ଦାନ ଅର୍ଥ ସିଧାସଳଖ ଶ୍ରୀମନ୍ଦିର ହୁଣ୍ଡିକୁ ଯିବା ପାଇଁ ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ମନ୍ଦିର ସମେତ ତିନି ରଥର ଚତୁଃପାର୍ଶ୍ୱରେ ହୁଣ୍ଡି ସ୍ଥାପନା କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଗୁଣ୍ଡିଚା ମନ୍ଦିରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 6ଟି ହୁଣ୍ଡି ସ୍ଥାପନା କରାଯିବା ସହ ତିନି ରଥର ଚତୁଃପାର୍ଶ୍ୱରେ 12ଟି ହୁଣ୍ଡି ସ୍ଥାପନା କରାଯିବ। ତେବେ ଭକ୍ତମାନେ ଯେଭଳି ରଥକୁ ଛୁଇଁ ପାରିବେ, ସେଭଳି ରଥ ଚତୁଃପାର୍ଶ୍ୱରେ ବାରିକେଡ୍ ବ୍ୟବସ୍ଥା କରିବା ପାଇଁ ଦଇତାପତି ନିଯୋଗ ତରଫରୁ ଦାବି ହୋଇଛି। ତେବେ ଚଳିତ ବର୍ଷ ଦଇତାପତି ନିଯୋଗ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଟିକେଟ୍ ଜାରି ଉପରେ ମଧ୍ୟ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଦଇତାପତି ନିଯୋଗ ସହ ଆଲୋଚନା ଶେଷ ହୋଇଥିବା ବେଳେ ସାଧାରଣ ଦର୍ଶନ ସହ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ଟିକେଟରେ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। କୌଣସି ସେବକମାନେ, ଆମେ ଯେମିତି ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି।
ଚାରିପଟ ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ ମନ୍ଦିର ପ୍ରଶାସକ ବସେଇବେ।
କିଏ ବସେଇବେ?
ତା ସାଙ୍ଗେ ସାଙ୍ଗେ ସେଠି ଜେଟିବି ପୋଲିସ ରହିବେ। ଏଥର ମୋର ଡିମାଣ୍ଡ ରହିଛି ଯେ ରଥ ପାଖରେ ବାରିକେଡ଼ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକେଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ବିଶ୍ୱ ନିୟନ୍ତା ସର୍ବରୋଗ ନିବାରକଙ୍କ ପାଇଁ ଔଷଧ। ଅଣସର ଘରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାବେଳେ ଫୁଲରି ତେଲ ଓଷ ଲାଗି ପରେ ମହାପ୍ରଭୁଙ୍କ ପାଇଁ ରାଜବୈଦ୍ୟଙ୍କ ନିକଟରୁ ଆସିଛି ଦଶମୂଳ ଚେରମୂଳି। ଗତକାଲି ମହାପ୍ରଭୁଙ୍କୁ ଚକା ବିଜେ କରାଯିବା ପରେ ସର୍ବାଙ୍ଗ କରାଯାଇଛି। ଏହାପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଆଜି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀଜୀଉମାନଙ୍କୁ ଅର୍ପଣ କରାଯିବ। ଏହି ଆୟୁର୍ବେଦ ମହୌଷଧି ଖାଇ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ଦୁଗ୍ଧ, ମଧୁ, କୃଷ୍ଣପନ୍ନୀ, ଗମ୍ଭୀରା, ପିଳିପିଳା, ଘୃତ, ଅଙ୍କରାନ୍ତି ପ୍ରଭୃତି 10 ଦ୍ରବ୍ୟର ମିଶ୍ରଣକୁ ପାକ କରି ମହାପ୍ରଭୁଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରାଯାଏ। ସ୍ନାନ ପୂର୍ଣ୍ଣିମା ପରଠାରୁ ରାଜବୈଦ୍ୟଙ୍କ ଘରେ ଦଶମୂଳି ଔଷଧର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ କରାଯାଇ ଦଇତାପତି ସେବାୟତମାନଙ୍କ ଦ୍ୱାରା ଦଶମୂଳି ଔଷଧ ଶ୍ରୀଜୀଉମାନଙ୍କୁ ଲାଗି କରାଯିବ। ପୂର୍ବରୁ ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ଆଜି ତୁଳସୀ ଫୁଲ ଏବଂ ଅନ୍ୟାନ୍ୟ ରଙ୍ଗବେରଙ୍ଗୀ ଫୁଲରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯିବ। ତେବେ ଦଶମୂଳି ଔଷଧ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଏହାପରେ ଶ୍ରୀଜୀଉଙ୍କର ରାଜପ୍ରସାଦ ବିଜେ ସହ ଖଳି ଲାଗି, ଖଡ଼ି ଲାଗି ଭଳି ଅନେକ ଗୁପ୍ତ ନୀତି ଅନୁଷ୍ଠିତ ହେବ।
ମହାପ୍ରଭୁ ଦଶମୂଳ ଔଷଧ ସେବନ କରିବେ ଏବଂ ଦଶମୂଳ ଔଷଧ ସେବନ କଲା ପରେ ହିଁ ପ୍ରଭୁଙ୍କର ଶରୀର ଟିକିଏ ଆରୋଗ୍ୟ ଲାଭ କଲେ ସେ ଖବର ଆସିବ। ଅଗଣିତ ଭକ୍ତମାନେ ଜଗନ୍ନାଥଙ୍କୁ ଆଜି 10 ଦିନ ପର୍ଯ୍ୟନ୍ତ ଦର୍ଶନ ନ କରି ବିଚରା ଭାରି ଦୁଃଖରେ ଅଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଶରୀର ଯଥାଶୀଘ୍ର ଆରୋଗ୍ୟ ହେଉ, ଆମମାନଙ୍କୁ ଚର୍ମ ନେତ୍ରରେ ଦର୍ଶନ ଦିଅନ୍ତୁ। ସେହି ଅପେକ୍ଷାରେ ରହିଛନ୍ତି ଭକ୍ତଜନମାନେ।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।